ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ 27 ବର୍ଷୀୟ କାରୋଲିନ୍ ଲେଭିଟ୍‌ଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ହ୍ୱାଇଟ୍ ହାଉସ୍ରେ ସବୁଠାରୁ କମ୍ ବୟସର ପ୍ରେସ୍ ସଚିବ ଭାବେ କାମ କରୁଛନ୍ତି। ସୁନ୍ଦର ଚେହେରା ସାଙ୍ଗକୁ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରିଣୀ କାରୋଲିନ୍ ଲେଭିଟ୍‌ଙ୍କୁ ନିକଟରେ ଏକ ସାକ୍ଷାତକାରରେ ପ୍ରଶଂସାରେ ପୋତିଛନ୍ତି ଟ୍ରମ୍ପ। କାରୋଲିନ୍ ଜଣେ ଷ୍ଟାର, ସେ ଜଣେ ବହୁତ ଭଲ ବ୍ୟକ୍ତିବିଶେଷ। ତାଙ୍କ ଚେହେରା, ତାଙ୍କ ଓଠ, ଯେତେବେଳେ ସେ କଥା କୁହନ୍ତି ସେତେବେଳେ ତାଙ୍କ ଓଠ ମେସିନ୍ ଗନ୍ ଭଳି ଲାଗେ ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବରୁ ଏକ ପ୍ରେସ୍ କନଫରେନ୍ସରେ ଟ୍ରମ୍ପଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ ବୋଲି କାରୋଲିନ୍ କହିଥିଲେ। ସେ ନେଇ ପ୍ରତିକ୍ରିୟା ରଖିବାକୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କାରୋଲିନ୍ଙ୍କ କହିବା ଅନ୍ଦାଜକୁ ପ୍ରଶଂସା କରିଛନ୍ତି ଟ୍ରମ୍ପ। ତେବେ 75 ବର୍ଷରୁ ଅଧିକ ବୟସର ଟ୍ରମ୍ପଙ୍କର ଏଭଳି ଟିପ୍ପଣୀକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ହ୍ୱାଇଟ୍ ହାଉସ୍ରେ ପୁଣି ମୋନିକା ଲେଭିନ୍ସ୍କିଙ୍କ ଭଳି ଏକ ସ୍କାଣ୍ଡାଲ ନେଇ ଚର୍ଚ୍ଚା କରୁଛନ୍ତି ଲୋକେ। ଟ୍ରମ୍ପଙ୍କ ଇତିହାସ ମଧ୍ୟ ବେଶ୍ ଚର୍ଚ୍ଚିତ ରହିଛି। ପୂର୍ବତନ ପର୍ଣ୍ଣଷ୍ଟାର ଷ୍ଟର୍ମି ଡେନିଏଲଙ୍କ ମାମଲାରେ ବି ଛନ୍ଦି ହୋଇପଡ଼ିଥିଲେ ଟ୍ରମ୍ପ। ଏବେ କାରୋଲିନ୍ ଲେଭିଟ୍‌ଙ୍କୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି।